ପ୍ରକାଶ ପାଇଛି ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଗତକାଲି 9ଟି ବିଧାନସଭା ଆସନ ଲାଗି ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଟାଙ୍ଗୀରୁ ପ୍ରୀତମ ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ମାଲକାନଗିରିରୁ ମୁକୁନ୍ଦ ସୋଢୀ ଓ ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରକାଶ ହେଉଛନ୍ତି ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀଙ୍କ ଭାଇ। ସେହିପରି ବ୍ରଜରାଜନଗରରୁ କିଶୋର ମହାନ୍ତି, ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂଦେଓ ଓ ଲୋଇସିଂହାରୁ ପ୍ରଦୀପ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସମ୍ବଲପୁର ଓ ରେଢ଼ାଖୋଲ ଆସନରେ ପ୍ରାର୍ଥୀଙ୍କୁ ଅପରିବର୍ତ୍ତିତ ରଖାଯାଇଛି। ସମ୍ବଲପୁରରୁ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଓ ରେଢ଼ାଖୋଲ ଆସନରେ ରୋହିତ ପୂଜାରୀ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ପ୍ରଥମ ପର୍ଯ୍ୟାୟର ସବୁ ଆସନ ଲାଗି ବିଜେଡିର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବୀରମିତ୍ରପୁର ଓ ଫୁଲବାଣୀ ଆସନରେ ପ୍ରାର୍ଥୀଙ୍କ ନାଁ ଏବେ ଯାଏଁ ଘୋଷଣା ହୋଇନାହିଁ।
Pottangi, Shri Pitam Padhi. Lanjigarh, Shri Pradeep Kumar Dishari. Jharigam, Shri Prakash Chandra Majhi. Malkangiri, Shri Mukund Sodhi. Brajrajnagar, Shri Kishore Mohanty. Bolangir, Shri Arkesh Narayan Singh Deo. Loisingha, Shri Pradeep Behera. Sambalpur, Doctor Raseswari Panigrahi. Redhakhol, Shri Rohit Pujari.
So what about other candidates for the third phase and fourth phase, sir?
You'll be hearing that very shortly.
ଆସନ୍ତୁ ଶୁଣିବା ଟିକେଟ୍ ମିଳିବା ପରେ କ'ଣ କହୁଛନ୍ତି ପ୍ରାର୍ଥୀ।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସେ ମୋ ଉପରେ ଆଶା ରଖିଛନ୍ତି ଏବଂ ଝାରସୁଗୁଡ଼ାର ଜନସାଧାରଣଙ୍କୁ ଏବଂ ବ୍ରଜରାଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଆସନ୍ତା ଦିନରେ ଝାରସୁଗୁଡ଼ାର ସେବା କରିବା ପାଇଁ।
ଆଉ ମୁଁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ସମ୍ବଲପୁର ତାଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସମ୍ବଲପୁରର ଯେଉଁ ବିକାଶ ଧାରା ଗତ 5 ବର୍ଷ ହେଲା ଚାଲିଛି, ସେ ବିକାଶ ଧାରାକୁ ନିଶ୍ଚିତ ଭାବରେ ଆମେ ଆଗେଇ ନେବୁ। ସେଥିପାଇଁ ମୁଁ ଜନସାଧାରଣଙ୍କ ସହଯୋଗ ଆଶା କରୁଛି ଆଉ ନିଶ୍ଚିତ ଭାବରେ ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ।
ତ କାମ ତ ଆମେ ସୋସାଇଟିର ସବୁ ସେକ୍ସନ୍ ଲାଗି କରିଛୁ, ପରନ୍ତୁ ଯେନ୍ ଯୁବକମାନେ ଅଛନ୍ ବଲାଙ୍ଗୀର, ବିଶେଷ କରି ତାଙ୍କ ସାଙ୍ଗରେ ମୋର ଗୋଟେ ଭଲ ଭାଇବ୍ରେସନ୍ ଅଛି ଆଉ ତାଙ୍କ ଲାଗି ମୁଁ ଏଇ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ କିଛି କରବା ଲାଗି ଚାହୁଁଛି।
ରେଢ଼ାଖୋଲବାସୀଙ୍କର ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, କାରଣ ତାଙ୍କ ରିପୋର୍ଟ ଆଧାରରେ ହିଁ ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଥରେ ସୁଯୋଗ ଦେଲେ।
ପିଲାବେଳୁ ମୁଁ ସେ ଲୋଇସିଙ୍ଗା ସହିତ ପୁରାପୁରି ଜଡ଼ିତ ଅଛି। ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ଚିହ୍ନା ହିସାବରେ ସମସ୍ତଙ୍କର ପାଖକୁ ଯିବାରେ ମୋର କିଛି ଅସୁବିଧା ହେବନି। ତେଣୁ ମୁଁ ଜିତିପାରିବି ବୋଲି ଆଶା କରୁଛି।